ଉଲଗ୍ନ ହେବି। କିନ୍ତୁ ସମୁଦ୍ର କୂଳକୁ ଆସିଲେନି ରେଖା। ରେଖାଙ୍କୁ ଝୁରୁଛି ଭାଇଜାଗର ସମୁଦ୍ର କୂଳ। ନିରାଶ ହେଇ ଫେରିଲେ ଲୋକେ। ଖେଳଠୁ ଅଧିକ ଲୋକ ରେଖାଙ୍କୁ କରିଥିଲେ ଅପେକ୍ଷା। ମ୍ୟାଚ୍ ହାରି ଲକ୍ଷ ଲକ୍ଷ ଲୋକଙ୍କ ହୃଦୟ ଭାଙ୍ଗିଦେଲା ଦଳ। ଭାରତ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ ପୂର୍ବରୁ ଜଣେ ଅଭିନେତ୍ରୀଙ୍କ ବୟାନ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଥିଲା। ସେ କହିଥିଲେ କି ଯଦି ଭାରତ ମ୍ୟାଚ୍ ଜିତିବ, ସେ ଉଲଗ୍ନ ହୋଇ ଭାଇଜାଗର ସମୁଦ୍ର କୂଳକୁ ଆସିବେ। ତେବେ ଏପରି କହିଥିଲେ ତାମିଲ ଅଭିନେତ୍ରୀ ରେଖା ବୋଜ। ରେଖା ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଥିଲେ, ଯଦି ଭାରତ ଜିତେ ତେବେ ସେ ଭାଇଜାଗ ସମୁଦ୍ର କୂଳରେ ଉଲଗ୍ନ ହେବେ। ତାମିଲ ଅଭିନେତ୍ରୀ ରେଖା ବୋଜଙ୍କ ଏହି ବୟାନ ପରେ ସେ ଖୁବ୍ ଜୋରରେ ଭାଇରାଲ ହେବାରେ ମଧ୍ୟ ଲାଗିଥିଲେ। ତାଙ୍କର ଏହି ପୋଷ୍ଟ ପାଇଁ ଖୁବ୍ ସମାଲୋଚନା ମଧ୍ୟ କରାଯାଇଥିଲା ତାଙ୍କୁ। ରେଖାଙ୍କ ପୋଷ୍ଟ ପରେ ଲୋକଙ୍କ ଭିଡ଼ ଭାଇଜାଗ ସମୁଦ୍ର କୂଳରେ ଜମିଥିଲା। ଦର୍ଶକ ଖେଳ ଦେଖିବାଠୁ ଅଧିକ ଗୁରୁତ୍ୱ ରେଖାଙ୍କ ଉଲଗ୍ନ ହେବା ଉପରେ ଦେଇଥିଲେ। ବହୁ ସମୟ ଅପେକ୍ଷା ପରେ ମଧ୍ୟ ରେଖା ଆସିନଥିଲେ। ଶେଷରେ ନିରାଶ ହୋଇ ଫେରିଥିଲେ ଲୋକେ, କାରଣ ଭାରତ ମ୍ୟାଚ୍ ହାରିଯାଇଥିଲା। ତେଣୁ ରେଖା ଭାଇଜାଗ ସମୁଦ୍ର କୂଳକୁ ଆଉ ଆସିପାରିନଥିଲେ। Bureau report, Odisha sports.